ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ଆଫ୍ଟରନୁନ୍। ତ ଆଜି ହେଉଛି ରବିବାର, ସଂକ୍ରାନ୍ତି। ତ ସାଙ୍ଗମାନେ ସବୁ ମିଶିକି ଆମେ ଗୋଟେ ଭୋଜି କରୁଛୁ। ତ ସେଇଟା ହେଉଛି ଆମ ବାଡ଼ି ପଟେ କରୁଛୁ। ତ 6 ଜଣ ସାଙ୍ଗ ମିଶିକି କରୁଛୁ ଆଉ ତ ବହୁତ ମଜା ଆସୁଥିଲା ଭୋଜି କରିବା ପାଇଁ। ତ ସମସ୍ତେ ମିଶିକି ଭୋଜି କରିବାର ମଜା ହିଁ କିଛି ଅଲଗା। ଆଉ ସବୁ ପିଲାମାନେ ବହୁତ ଭଲ ଏନ୍ଜୟ କରୁଥିଲେ। ଆମର ଏଠି ପରିବା କଟା ଚାଲିଛି। ତ ତିନିଟା ସାଙ୍ଗ ପରିବା କାଟୁଛନ୍ତି। ଆଉ ଏ ଦୁଇ ଜଣ ହେଉଛି ପ୍ରମିଳା, ମାନେ ଯେଉଁ ରେଡ଼୍ କଲର୍ ଲେଗିନ୍ସ ପିନ୍ଧି ସେ ହେଉଛି ପମି। ଆଉ ଏପଟେ ହେଉଛି ମମତା। ଆଉ ସେପଟେ ବସିଛନ୍ତି ଗ୍ରୀନ୍ କଲର୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି ସିଏ ହେଉଛନ୍ତି ପ୍ରିୟଙ୍କା। ଯେଉଁ ନାଇଟି ପିନ୍ଧିଛନ୍ତି ସିଏ ହେଉଛନ୍ତି ପୁଷ୍ପା। ତ ଏମାନେ ସବୁ ମୋର କ୍ଲୋଜ୍ ଫ୍ରେଣ୍ଡ। ଆଉ ମମତା ଯିଏ ଫୁଲକୋବି କାଟୁଛନ୍ତି ସିଏ ହେଉଛି ମୋ ପୁରୁଣା ସାଙ୍ଗ। ସିଏ ଆମେ ମିଶିଥିଲୁ ଭଞ୍ଜନଗରରେ, ତ ଆମେ ମିଶିକି ରହୁଥିଲୁ। ତ ସେ ମୋ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ତ ମିଶିକି ସମସ୍ତେ ଗୋଟେ ପ୍ଲାନିଂ କଲୁ ଯେ ଭୋଜି କରିବା। ସମସ୍ତେ ତ ସବୁଦିନ ମାନେ ନିଜ ନିଜ ଘରେ ଖାଆନ୍ତି। ଆଜି ଗୋଟେ ଭଲସେ ଗୋଟେ ଭୋଜି କରିକି ଖାଇବା। ତ ମୋ ପୁଅ ଏଥିରେ ଗୋଟେ ଡିଷ୍ଟର୍ବ କରୁଛି ମୋତେ ରେକର୍ଡ଼ିଂ କଲାବେଳେ। ତ ମୋତେ ଟାଇମ୍ ହେଉନି, ସେ ଟାଇମ୍ରେ ମୁଁ ରେକର୍ଡ଼ିଂ କରେ ରାତିରେ। ତ ଇଏ ହେଉଛନ୍ତି ପିଲାମାନେ। ପିଲାମାନେ ବହୁତ ବଡ଼ ଖୁସି ଥିଲେ, ଏନ୍ଜୟ କରୁଥିଲେ, କିନ୍ତୁ ପ୍ରବଳ ଭୋକ ଥିଲା। ତ ଦେଖିପାରୁଥିବେ ପିଲାମାନେ ସବୁ ଖାଉଛନ୍ତି, କିନ୍ତୁ ଭୋକ ଥିଲା ଯେ ସେମାନେ ସବୁ ଘରେ ଟିକେ ଟିକେ ଖାଇଥିଲେ। ଆଉ ଇଏ ହେଉଛନ୍ତି ଆଶା। ତ ଆଉ ସେପଟେ ସବୁ ଭାଇମାନେ ଖାଇବାକୁ ବସିଛନ୍ତି ଆଉ ହଜବେଣ୍ଡ ବସିଛନ୍ତି। ତ ସେମାନଙ୍କୁ ବି ମୁଁ ଦେଖିବି। ଆଉ ଯେଉଁମାନେ ଭାଇମାନଙ୍କୁ ଜାଣିଛନ୍ତି କି ମୋ ସାଙ୍ଗମାନଙ୍କୁ ଜାଣିଛନ୍ତି, ତ ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲନ୍ତୁ ନାହିଁ। ଏ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବି ନିଶ୍ଚୟ କରିବେ। ବହୁତ ଲୋକ କମେଣ୍ଟ କରୁନାହାନ୍ତି, ପରେ କହୁଛନ୍ତି ମୁଁ କମେଣ୍ଟ କରନ୍ତୁ। ଫୋନ୍ କରି କହିଲେ କିଛି ଲାଭ ନୁହଁ, କମେଣ୍ଟ କରନ୍ତୁ, ଭଲ ଲାଗିବ। ତ କେଉଁ ପାର୍ଟଟା ଭଲ ଲାଗିଲା ନ ଭଲ ଲାଗିଲା ମୋତେ କହିବେ। ଆଉ ରୋଷେଇରେ ହେଇଥିଲା ଭିଡ଼ିଓଟା ମୁଁ ଫଟୋଟା ଦେଖେଇଦେବି, ଭିଡ଼ିଓ ମାନେ କ'ଣ ହେଇଥିଲା ରୋଷେଇରେ। ଏଇଠି ଇଏ ହେଉଛନ୍ତି ସବୁ ଭାଇମାନେ। ଆଉ ତାପରେ ଆମେ ଆସିଗଲୁ ଖାଇବା ପାଇଁ। ମୋତେ ତ ପ୍ରବଳ ଭୋକ ଲାଗିଥିଲା, କାହିଁକିନା ମୁଁ 2 ଦିନ ହେଲା ଖାଇନଥିଲି। ଯେହେତୁ ସଟରଡେ ଥିଲା, ଆଉ ସଟରଡେ ରାତିଟା ମୋ ପୁରା ଉପବାସ। ଖରାବେଳେ ଖାଇଥିଲି ଯାହା କେତେଟା ବେଳେ, ମାନେ ସେଇ 3ଟା ଖଣ୍ଡେ ଏମିତି କେତେଟା ଖାଇଥିଲି। ରାତିରେ ଜମା ଖାଇନଥିଲି, ତ ମୋତେ ପ୍ରବଳ ଭୋକ ଥିଲା। ତାପରେ ସକାଳୁ ସଂକ୍ରାନ୍ତି, ମନ୍ଦିର ଫନ୍ଦିର ଯାଇକି ଆସିଲା ଟାଇମ୍ ହେଇଗଲା। ତ ମୁଁ ଖାଇବା ପାଇଁ ଆଉ ରୋଷେଇବାସରେ ରହିଯାଇଥିଲୁ, ଖାଇନଥିଲୁ। ତ ପରେ ଇଏ ଯିଏ ଖାଇବା ବାଢ଼ୁଛନ୍ତି ସିଏ ହେଉଛନ୍ତି ପମି। ତ ସିଏ ଖାଇବା ବାଢ଼ୁଛନ୍ତି। ଆଉ ଏଇ ଯେଉଁ ଚିଆଁ ଦୁଇଟା ଅଛନ୍ତି, ସେମାନେ ଖାଇନଥିଲେ କିଛି, ସେମାନଙ୍କୁ ଇଚ୍ଛା ନଥିଲା, ମାନେ ଚିଡ଼ଚିଡ଼ି ହେଉଥିଲେ, ଖାଇନଥିଲେ। ବାକି ଆଉ ସମସ୍ତେ ଖାଇଲେ ପିଲାମାନେ। ତ ଲାଷ୍ଟ ମୁଁ ଦେଖି କ'ଣ କ'ଣ ଆଇଟମ୍ ହେଇଥିଲା। ସେଇଟା ପମି ପାଇଁ ବଢ଼ା ହେଇଥିଲା। ତ ସିଏ ତା ଥାଳିରୁ ଦେଖା ହେଇଛି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ତ ଆଇଟମ୍ ହେଇଥିଲା ଭାତ, ଡାଲି, ଘାଣ୍ଟ, ଶାଗ, ତାପରେ ଗଲେ ନଡ଼ିଆ ଚଟଣି, ଟମାଟୋ ଖଟା ହେଇଥିଲା, ଚିପ୍ସ ହେଇଥିଲା, ପାମ୍ପଡ଼ ହେଇଥିଲା। ଏତିକି ରୋଷେଇ ହେଇଥିଲା ଆମର ସେଦିନ। ତ ଆଉ ଗୋଟେ ମିଠା ଆଇଟମ୍ ହେଇନଥିଲା। ତ ମିଠା ଆଇଟମ୍ଟା କରିବା ପାଇଁ ଆମେ ଭୁଲି ଯାଇଥିଲୁ। ତ ଆମମାନଙ୍କୁ ସବୁ ପ୍ରବଳ ଭୋକ, ତ ସବୁ ଯିଏ ଯାହାର ଖାଇ ଚାଲିଥିଲୁ। ଖାଇ ଖାଇ ସବୁ ଗପୁଥିଲୁ, ମଜାମସ୍ତି ବି ଟିକେ କରୁଥିଲୁ। ଭାଇମାନେ ସବୁ ବସିଥିଲେ। ତ ତାପରେ ଆମେ ସବୁ ଯାଇଥିଲୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ତ ମୁଁ କହିବି। ଦେଖନ୍ତୁ, ଏଇଟା ଅଛି ଆମର ଖାଇବା। ତ ଏସବୁ ଖାଇବା ବନା ହେଇଥିଲା, କିନ୍ତୁ ମୁଁ ଖାଇପାରିନି ଯେହେତୁ ଏଇଟା ପୁଅ ଛାଡ଼ି ଦେଇଥିଲା, ଆଉ ସେଇଟା ବି ଖାଇପାରିନଥିଲୁ। ତ ଏମିତି ଖାଇବାଟା, ଖରାବେଳ ଖାଇବାଟା ଏତେ ଭଲ ଲାଗିନଥିଲା, କାହିଁକିନା ଜୋରସେ ଭୋକ ଲାଗୁଥିଲା। ଏତେ ସାରା ଆଇଟମ୍ ପିଲାମାନେ ବି ଛାଡ଼ିଦେଲେ, ତ ଖାଇବା ପିଇବାଟା ଏତେ ଇଏ ଲାଗୁନଥିଲା। ଆଉ ଏବେ ଆମେ ବାହାରି ଗଲୁ ବୁଲିବା ପାଇଁ। ତ ଦେଖିପାରୁଥିବେ ଆମେ ଯାଉଛୁ ଗାଡ଼ିରେ। ତ ଗାଡ଼ିରେ ଏବେ ବସିଗଲୁଣୁ, ତ ଯାଉଛୁ। ଏମାନେ ହେଉଛନ୍ତି ପିଲାମାନେ ସବୁ। ଇଏ ହେଉଛି ସାଇ, ସେ ସିଦ୍ଧି। ସିଦ୍ଧିକି ଦେଖନ୍ତୁ, ବଢ଼ିଆ ସେ ଲିପଷ୍ଟିକ୍ ଲଗେଇଛି ସିଦ୍ଧିଟା। ଆଉ ତାପରେ ଆମେ ଚାଲିଲୁ, ଯିବୁ ଯାଇକିରି। ଆମ ଯେହେତୁ ଦୁଇଟା ଗାଡ଼ିରେ ଗଲୁ, ଗୋଟେ ହେଉଛି ପ୍ରିୟଙ୍କା ତାଙ୍କ ଅଫିସ୍ ଗାଡ଼ି, ଆଉ ଗୋଟେ ହେଉଛି ଅଫିସ୍ କ'ଣ ତାଙ୍କ ସେଇ ପର୍ସନାଲ୍ ଗାଡ଼ି କି କ'ଣ।
ତ ଆଉ ଗୋଟେ ଆମ ଗାଡ଼ି, ତ ମିଶିକି ଗଲୁ। ସେ ଆମ ଗାଡ଼ିରେ ଗଲେ ଭାଇମାନେ, ଆଉ ଏ ଗାଡ଼ିରେ ଆମେ ଗଲୁ, ଆଉ ପ୍ରିୟଙ୍କା ତାଙ୍କ ହଜବେଣ୍ଡ ମାନେ ସେ ଭାଇ ମିଶିକି ଆମେ ଗଲୁ। ବହୁତ ମଜା ଲାଗୁଥିଲା। ସେ ଭାଇ ବହୁତ ବଢ଼ିଆ କଥାବାର୍ତ୍ତା କରୁଥିଲେ। ତ ସବୁ ହସି ହସି ମଜା କରିକି ଗଲୁ। ବହୁତ ଦିନ ପରେ ଏମିତି ଗୋଟେ ଏନ୍ଜୟ କରିବା ପାଇଁ ମୋମେଣ୍ଟ ମିଳିଲା। ତ କାହିଁକିନା କୋଭିଡ଼ ଟାଇମ୍ରେ ତ କେହି କୁଆଡ଼େ ଯାଇନଥିଲେ, କିଏ କାହା ଘରକୁ ବି ଯିବା ନଥିଲା। ଏଇଠି ଗୋଟେ କ'ଣ ଗୋଟେ ରହିଯାଇଛି ବୋଧେ। ତ କିଏ କାହା ଘରକୁ ବି ଏତେ ଯାଉନଥିଲେ। ତ ଏଇଠି ଗୋଟେ କ'ଣ ଗୋଟେ ଚାଲିଛି। ମୋ ପୁଅକୁ ବୋଧେ ମୁଁ ଧରୁଛି କ'ଣ, ତ ସେଇଥିପାଇଁ କ୍ୟାମେରାଟା ଏମିତି ରହିଯାଇଛି। ତ କୋଭିଡ଼ ଟାଇମ୍ରେ କିଏ କାହା ଘରକୁ ବି ଯାଉନଥିଲେ। ସେ ଏବେ କିନ୍ତୁ ଯାହା କଲୁ ଆମେ, ବହୁତ ମଜା ଲାଗିଲା, ଏନ୍ଜୟ ବି କଲେ, ପିଲାମାନେ ବି ବହୁତ ଖୁସି। ତ ଏଇଠୁ ଚାଲନ୍ତୁ ଦେଖିବା, ଆଗକୁ ମିଶିବା ଆପଣମାନଙ୍କ ସହିତ।